ହୋଇଥାଏ, ଯାହାକି ଶିଳ୍ପ ହେଉଛି ଏକ ସମାଜର ଉନ୍ନତିର ଅନ୍ୟ ଏକ ମାର୍ଗ। ତେଣୁ ଶିଳ୍ପ ନିମନ୍ତେ ଆବଶ୍ୟକ ଜମିର ମଧ୍ୟ ଅଭାବ ହୋଇଥାଏ, କାରଣ ଜନସଂଖ୍ୟା ବୃଦ୍ଧି ହେବା ଦ୍ୱାରା ସମାଜରେ ବିଭିନ୍ନ ସ୍ଥାନରେ ଘର ବାସଗୃହ ସୃଷ୍ଟି ହେବା ଦ୍ୱାରା ଶିଳ୍ପ କ୍ଷେତ୍ରରେ ମଧ୍ୟ ଆବଶ୍ୟକ ଜାଗା ପରିପୂରଣ ହୋଇପାରିନଥାଏ, ଯାହାଫଳରେ ଆମ ଦେଶର ଅଗ୍ରଗତି, ଅର୍ଥନୈତିକ ଅଗ୍ରଗତି ଦିଗରେ ଅନ୍ତରାୟ ସୃଷ୍ଟି କରିଥାଏ, ଯାହାକି ଜନସଂଖ୍ୟା ବୃଦ୍ଧି ହେବାର ଅନ୍ୟ ଏକ ଫଳାଫଳ ଅଟେ। ତେଣୁ ଜନସଂଖ୍ୟା ବୃଦ୍ଧି ହେବା ଦ୍ୱାରା ଟୋଟାଲ ଉପରେ କହିବାକୁ ଗଲେ ଆମ ସମାଜରେ ସବିଶେଷ ଉନ୍ନତି ପ୍ରଗତି ବାଧାପ୍ରାପ୍ତ ହୋଇଥାଏ। ତେଣୁ ଜନସଂଖ୍ୟା ବୃଦ୍ଧି ହେବା ଦ୍ୱାରା ପାରିବାରିକ କଳହ ମଧ୍ୟ ସୃଷ୍ଟି ହୋଇଥାଏ, ଯାହାକି ସ୍ୱାମୀ ସ୍ତ୍ରୀ, ପରିବାର ବୟୋଜ୍ୟେଷ୍ଠ ଲୋକ ମଧ୍ୟରେ କଳହ ଏବଂ ଝଗଡ଼ା ମଧ୍ୟ ସୃଷ୍ଟି ହୋଇଥାଏ ଅର୍ଥନୈତିକ ଅଭାବକୁ ନେଇ। ତେଣୁ ନମ୍ବର 8, ଜନସଂଖ୍ୟା ବୃଦ୍ଧି ହେବା ଦ୍ୱାରା ଆମ ସମାଜରେ ବୃତ୍ତିଗତ ମଧ୍ୟରେ ଆବଶ୍ୟକତା ପରିପୂରଣ ହୋଇପାରିନଥାଏ, ଯାହାକି ପ୍ରତ୍ୟେକ ଜଣ ଏକାଧିକ ବ୍ୟକ୍ତି ଗୋଟିଏ କାର୍ଯ୍ୟ କରିବା ଦ୍ୱାରା ସେମାନଙ୍କର ଆବଶ୍ୟକ ମୂଲ୍ୟ ମଜୁରୀ ବା ଠିକ୍ ଭାବରେ କାର୍ଯ୍ୟ କର୍ମ ନିୟୋଜନ ମିଳିନଥାଏ, ଯାହାଫଳରେ ସେ ସମାଜରେ ଅର୍ଥନୈତିକ ଅନଗ୍ରସର ଦିଗରେ ଗତି କରିଥାଏ, ଯାହାକି ଜନସଂଖ୍ୟା ବୃଦ୍ଧିର ଅନ୍ୟ ଏକ ଫଳାଫଳ। ଜନସଂଖ୍ୟା ବୃଦ୍ଧି ହେବାର ଆମ ଦ୍ୱାରା ଅନ୍ୟ ଏକ କାରଣ ଆମର ଦେଶର ପ୍ରଗତି ଅର୍ଥନୀତି ପ୍ରାୟ ବାଧାପ୍ରାପ୍ତ ହୋଇଥାଏ। ଦେଶର ସମସ୍ତର ମୁଣ୍ଡ ପିଛା ଆୟ ମଧ୍ୟ ବୃଦ୍ଧି ହୋଇଥାଏ ଏବଂ ସାମାଜିକ ଉନ୍ନତି ମଧ୍ୟ ବାଧାପ୍ରାପ୍ତ ହୋଇଥାଏ। ତେଣୁ ଜନସଂଖ୍ୟା ବୃଦ୍ଧି ହେବା ଦ୍ୱାରା ସମାଜରେ ବହୁବିଧ ବେକାରୀ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। ତେଣୁ ଜନସଂଖ୍ୟା ବୃଦ୍ଧି ହେଉଛି ଆମ ସମାଜରେ ଏକ ଅଭିନବ ଗୁରୁତ୍ୱପୂର୍ଣ୍ଣ ଫଳାଫଳ ସୃଷ୍ଟି କରିଥାଏ, ଯାହାକି ବିଭିନ୍ନ ପ୍ରକାର ସମସ୍ୟା, ଅଭାବ ଅନାଟନ, କଳହ ଏବଂ ଅର୍ଥନୈତିକ ଅବନତି ମଧ୍ୟ ସୃଷ୍ଟି ହୋଇଥାଏ। ତେଣୁ ଜନସଂଖ୍ୟା ବୃଦ୍ଧିକୁ ଆମେ ବିଧିବଦ୍ଧ କାର୍ଯ୍ୟପନ୍ଥା ଦ୍ୱାରା ଏହାକୁ କିପରି ଏଡ଼ାଇ ପାରିବା, ତାହା ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା। ତେଣୁ ସମ୍ୟକ ଭିଡ଼ିଓରେ ସବିଶେଷ ଆଲୋଚନା କରିବା କଷ୍ଟକର ବ୍ୟାପାର ହୋଇଥିବାରୁ ଆସନ୍ତା କମିଂ କ୍ଲାସ୍ରେ ଏ ବିଷୟରେ ସବିଶେଷ ଆଲୋଚନା କରାଯାଇପାରିବ। ତେଣୁ ପୁଣି ଦେଖାହେବ ଆସନ୍ତା ଭିଡ଼ିଓରେ। Thank you, Jay Hind.